Marriage back to life. ଯେତେବେଳେ ଆପଣଙ୍କର ମୃତ ହୋଇଯାଇଥିବା ବିବାହ ବନ୍ଧନକୁ ସେ ଜୀବନ ଦେବା ପାଇଁ ଆହ୍ୱାନ କରନ୍ତି, you have to put faith, believing in the God of all hope. ଆପଣଙ୍କୁ ବିଶ୍ୱାସରେ ବିଶ୍ୱାସ କରିବା ପାଇଁ ହେବ, ଯେଉଁ ଈଶ୍ୱର ସମସ୍ତ ଆଶାର ଈଶ୍ୱର ଅଟନ୍ତି, and to work on your marriage like you have never worked before. ଏବଂ ଆପଣଙ୍କୁ ଆପଣଙ୍କର ଏହି ବିବାହ ବନ୍ଧନ କାର୍ଯ୍ୟରେ ଏତେ ଅଧିକ କାର୍ଯ୍ୟ କରିବା ପାଇଁ ପଡ଼ିବ, ଯାହା ଆପଣ କେବେ ହେଲେ କରିନାହାନ୍ତି। When he brings the dead dream back to life, ଯେତେବେଳେ ଆପଣଙ୍କର ମୃତ ହୋଇଯାଇଥିବା ସ୍ୱପ୍ନକୁ ସେ ଜୀବିତ କରି ନେଇ ଆସି ଅଛନ୍ତି out of the grave, କବରସ୍ଥ ମଧ୍ୟରୁ, you can sit there and stare at it. ଆପଣ ସେଇ ସ୍ଥାନରେ ବସି ତାକୁ ନିରୀକ୍ଷଣ କରି ଦେଖନ୍ତୁ ନାହିଁ। You got to pick it up. ଆପଣ ତାକୁ ଉଠେଇ ନେବା ପାଇଁ ହେବ and walk with it, ଏବଂ ତା ସହିତ ଚାଲିବା ପାଇଁ ହେବ, because if God is for you, who can be against you? କାରଣ ଯଦି ଈଶ୍ୱର ଆପଣଙ୍କର ସପକ୍ଷରେ, ତାହେଲେ କିଏ ଆପଣଙ୍କର ବିପକ୍ଷ ହୋଇପାରେ? Here he has an important question to ask. ଏହି ସ୍ଥାନରେ ତାଙ୍କ ନିକଟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଅଛି, ଯାହା ସେ ପଚାରିବା ପାଇଁ ଚାହାନ୍ତି। He asked Martha on that day. ସେଇଦିନ ସେ ମାର୍ଥାଙ୍କୁ ଏହି ପ୍ରଶ୍ନ ପଚାରିଥିଲେ, and he asks us today. ଏବଂ ଆଜି ସେଇ ପ୍ରଶ୍ନ ସେ ଆମମାନଙ୍କୁ ପଚାରୁଅଛନ୍ତି, Do you believe this? ତୁମେ କ'ଣ ଏହା ବିଶ୍ୱାସ କରୁଅଛ କି? You see, it was not the matter of fact. ଆପଣ ଦେଖନ୍ତୁ, ଏହା ସତ୍ୟତାର କୌଣସି ବିଷୟ ନଥିଲା, because the fact was Lazarus was dead. ସତ୍ୟ ଏହା ଥିଲା ଯେ ଲାଜାର ମୃତ୍ୟୁବରଣ କରିଥିଲା। It was not the matter of feelings. ଏହା ଭାବନାର କୌଣସି ବିଷୟ ନଥିଲା, because the feeling Mary and Martha had, କାରଣ ଯେଉଁ ଭାବନା ମରିୟମ ଏବଂ ମାର୍ଥାଙ୍କ ଜୀବନରେ ଥିଲା, if Jesus would have been here, Lazarus would not have died. ଯଦି ପ୍ରଭୁ ଯୀଶୁ ଏହି ସ୍ଥାନରେ ଥାନ୍ତେ, ତାହେଲେ ଲାଜାର ମୃତ୍ୟୁବରଣ କରିନଥାନ୍ତା। It wasn't a difference between reality and revelation. ଏହା କୌଣସି ବାସ୍ତବ ଏବଂ ପ୍ରକାଶିତ ବିଷୟର ପ୍ରାର୍ଥନା ବିଷୟରେ ସାମଞ୍ଜସ୍ୟ ନୁହେଁ। It wasn't difference between natural and supernatural. ଏହା କୌଣସି ପ୍ରାକୃତିକ ଏବଂ ଅଲୌକିକ ବିଷୟ ଉପରେ ପାର୍ଥକ୍ୟତା ଭେଦ ନୁହେଁ। It was a simple question based on your ability to believe. ଏହା ହେଉଛି ଏକ ସାଧାରଣ ପ୍ରଶ୍ନ, ଯାହାକି ଆପଣଙ୍କର ସାମର୍ଥ୍ୟ ଉପରେ ଆଧାରିତ, ଯାହା ଆପଣଙ୍କୁ ବିଶ୍ୱାସ କରିବା ପାଇଁ ହେବ। Getting Lazarus out of the grave was nothing for Jesus. ପ୍ରଭୁ ଯୀଶୁଙ୍କ ପାଇଁ ଲାଜାରକୁ କବର ଭିତରୁ ଜୀବିତ କରି ନେଇ ଆସିବା ଏକ ବଡ଼ ବିଷୟ ନଥିଲା। He created the heavens and the earth. ସେ ସ୍ୱର୍ଗ ଏବଂ ପୃଥିବୀର ନିର୍ମାଣ କରିଥିଲେ। He was there when God called something out of nothing. ଯେତେବେଳେ ଈଶ୍ୱର କୌଣସି ବିଷୟ ନଥାଇ ସବୁ କିଛି ସୃଷ୍ଟି କଲେ, ସେତେବେଳେ ପ୍ରଭୁ ଯୀଶୁ ସେଇ ସ୍ଥାନରେ ଥିଲେ। He was there when God formed man out of the dust. ସେ ସେତେବେଳେ ଈଶ୍ୱରଙ୍କ ସହିତ ଥିଲେ, ଯେତେବେଳେ ଈଶ୍ୱର ଏହି ମନୁଷ୍ୟକୁ ଧୂଳିରୁ ନିର୍ମାଣ କରିଥିଲେ, and breathed in him. ଏହି ଧୂଳିରୁ ନିର୍ମାଣ କରିବା ପରେ ତାର ନାସାନ୍ତରରେ ସେ ନିଶ୍ୱାସ ବା ଜୀବନ ଦେଇଥିଲେ। If he could The power